ଖାତାକେ ଆସିଗଲା ସୁଭଦ୍ରା ପଇସା, ଦେଖିପାରବେ। ଏଇଟା ମୁଇଁ ସାଫ ସାଫ ଦେଖେଇ ଦଉଛେ। ଏଇଟା ପଇସା ଆଇଲା ନା ଖାତାକେ। ତମର ଖାତା ମନକେ ଆସିছে କି କମେଣ୍ଟ ସେକ୍ସନ ଜନ। ସୁଭଦ୍ରା ପଇସା ଛାଡ଼ଲେ ନା ମୋହନ ମାଝି, ଏଇଟା ଛାଡ଼ିଦେଲେ ପଇସାଟା। ପଇସା ଛାଡ଼ଲା ତା ପଇସା ଆସିଗଲା ବ୍ୟାଙ୍କ ଆକାଉଣ୍ଟ ଖାତାକେ। ଯାରଟା ଡିବିଟି ଲିଙ୍କ ହେଇଛେ ତ ପଇସା ଆସିଛେ। ସାଫ ସାଫ ଦେଖିପାରବେ। ଏଇଟା ପଇସାଟା ଆସି ସାରିଲା ନା। ତମେ ଦେଖ ଭଲସେ ଭିଡ଼ିଓ ମାନେ ଦେଖ, ଏ ଭିଡ଼ିଓ ମିସ୍ ନାଇଁ କରି କରି ଯିବ ତମେ। ମୁଇଁ ସାଫ ସାଫ ଏଇଟା ଗୋଟେ ଭିଡ଼ିଓ ବନେଇଛେ। ପଇସା ଆଇଲା ଥାପ ମୋର୍ ଖାତାକେ ଆସିଲା ବୋଲିକିନା ତମକେ ଦେଖେଇ ଦଉଛେ। ଏଇଟା ପଇସାଟା ଦେଖିପାରବେ ତମେ। ଏ ଭିଡ଼ିଓକେ ମିସ୍ ନାଇଁ କରବା। ଦେଖ, ସୁଭଦ୍ରା ପଇସା ରାକ୍ଷୀ ପୂର୍ଣ୍ଣିମା ଦିନେ ଆଜି ଆସିଲା ସୁଭଦ୍ରା ପଇସା। ମୋହନ ମାଝି ଛାଡ଼ିଦେଲେ ପଇସାଟା ଆଜି। ଡିବିଟି ମାଦେ ଆସିଲା ନା, ତାଙ୍କର ରିମୋଟ ମାରଲା ଥାପ ପଲେଇ ଆଲା ପଇସା। ତମର ଖାତା ମନକେ ବି ଥିବା ଚେକ୍ କର, ମିସ୍ ନାଇଁ କର। ଏ ଭିଡ଼ିଓକେ ଦେଖ ଆରୁ ସାଫ ସାଫ ଲେଖି ଦେଇଛେ, ଆସିଗଲା ସୁଭଦ୍ରା ପଇସା। ମୁଇଁ ତମକେ ଦେଖେଇ ଦେଇଛେଁ। ଆଜି 100% ପଇସା ପେଇଛ, ସୁଭଦ୍ରା ପଇସା 100% ପଇସା ପେଇଛ। ମୁଇଁ ଗ୍ୟାରେଣ୍ଟି, ଫୁଲ୍ ଗ୍ୟାରେଣ୍ଟି କଥା କହୁଛେଁ। 100% ଖାତା ମନକେ ଗଲା ନା ପଇସା। ତମେ ଚିନ୍ତା ନାଇଁ କର। ମୋର୍ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ୍ କର ମୋର୍ ଚ୍ୟାନେଲ୍କେ। ନୂଆ ନୂଆ ଖବର ମୁଇଁ ଦେମି ତମକେ। ପଇସା ପଡ଼ିଛେ କି ନି ପଡ଼ିଛେ ମୋତେ ମେସେଜ୍ କର। ତମକେ 100% ଦେଖେଇଦେମି ପଇସା ପଡ଼ିଛେ ବୋଲିକିନା। 100% ସୁଭଦ୍ରା ପଇସା ଆସିଛେ। ତମେ ମୋର୍ ଭିଡ଼ିଓ ମିସ୍ ନାଇଁ କର, ମୋର୍ ଭିଡ଼ିଓକେ ଦେଖ ତମେ। 100% ଆଜି ସୁଭଦ୍ରା ପଇସା ପଡ଼ିଛେ। ଉପମନ୍ତ୍ରୀ ପଇସା ଛାଡ଼ିଛନ୍, ମୋହନ ମାଝି ଛାଡ଼ିଛନ୍ ପଇସା। ଦେଖିପାରବେ ଏଇଟା କେନ୍ତା ଗଥୁଛନ୍, ଏଇଟା ଏନ୍ତା କରିଛନ୍ ସରକାର ବୋଲିକିନା। ଦେଖ, ପଇସା ପାଇଲେ ଯେ ଏନ୍ତା କଲେ। ଏଇଟା ମୋଦି ଏଇଟା ହ୍ୟାଣ୍ଡସେକ୍ କରୁଛନ୍। ଦେଖ, କେତେ ଲୋକ ଏଇଟା ଦେଖିପାରବେ, କେତେ ଲୋକ। ମୋହନ ମାଝି ଦେଖ କହୁଛନ୍, ମୋହନ ମାଝି ଏଇଟା ପିଲା ଛୁଆ ସାଙ୍ଗେ ସବୁ ଏଇଟା ଦେଖଉଛନ୍ ସୁଭଦ୍ରା ପଇସା ପାଇଲେ ବୋଲିନା।
ଦେଶ ପାଇଁ ହୋଇଛି ଅନୁକରଣୀୟ।
ସୁଭଦ୍ରା ଯୋଜନା ଏକ ବ୍ୟାପକ ଅଭିଯାନର ରୂପ ନେବାକୁ ଆଜି ଯାଉଛି। କିଶୋରୀମାନଙ୍କ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ ସଶକ୍ତ ଏବଂ ସମୃଦ୍ଧ ହୋଇପାରିବାର ଇଏ ବ୍ୟବସ୍ଥା ଭିତରେ ଆଜି ସୁଭଦ୍ରା ଯୋଜନା ଅଛି।
ମହିଳାଙ୍କୁ ସଶକ୍ତ ଓ ସକ୍ଷମ କରିବାକୁ କଥା ଦେଇ କଥା ରଖିଛନ୍ତି ସରକାର। ଏହି କ୍ରମରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ବର୍ଷକ ମଧ୍ୟରେ ଦୁଇଟି କିସ୍ତିରେ ଜଣ ପିଛା 10,000 ଟଙ୍କା ହିସାବରେ 10,000 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ପ୍ରଦାନ କରିସାରିଛନ୍ତି। ମହିଳାଙ୍କୁ ସଶକ୍ତ କରିବାର ଏହି ଧାରାକୁ ଆଉ ପଦେ ଆଗକୁ ନେଇ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର ପ୍ରଦାନ କରୁଛନ୍ତି ସୁଭଦ୍ରାର ତୃତୀୟ କିସ୍ତି। ଏଥିରେ 1 କୋଟି ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଉଛି 5000 କୋଟି ଟଙ୍କା।
କଥା ରଖିଲେ, କଥା ରଖିଦେଲେ ସରକାର। ଆମର୍ ସରକାର କଥା ରଖିଲେ, କଥା ରଖିଦେଲେ ମୋହନ ମାଝି। ଫୁଲ୍ ଗ୍ୟାରେଣ୍ଟି, ଡବଲ ଇଞ୍ଜିନ୍ ବୋଇଲେ ଡବଲ ଇଞ୍ଜିନ୍ କରି ଏକା ଦେଲେ।
ଓଡ଼ିଶାକୁ ସାମଗ୍ରିକ ବିକାଶରେ ଦେଶର 1 ନମ୍ବର ରାଜ୍ୟରେ ପରିଣତ କରିବାର।